ଅଭାବରୁ ସବୁକିଛି ଯାଞ୍ଚ କରାଯାଇନଥିଲା। ଆଲମିରା ସବୁ ରହିଛି, ସିନ୍ଦୁକ ସବୁ ରହିଛି, ତା ଭିତରେ ବାସ୍ତବରେ ଅଛି କ'ଣ? 1978ରେ ଯେଉଁ ଗଣତି ହୋଇଥିଲା ସେ ତାଲିକା ସହିତ ମଧ୍ୟ ମେଳ କରାଯିବ। ତେଣୁ ଅନେକ ଉତ୍ସାହ ଏବଂ ଉତ୍କଣ୍ଠା ସମସ୍ତଙ୍କ ମନରେ ବଢ଼ୁଛି। ଆମ ନ୍ୟୁଜ୍ ଏଡିଟର ବିଭୁପ୍ରସାଦ ବାରିକ ଆମ ସହିତ ଅଛନ୍ତି। ବିଭୁପ୍ରସାଦ, ଭିତର ରତ୍ନଭଣ୍ଡାର ଭିତରେ ଅନେକ କିଛି ଥାଇପାରେ, କାରଣ ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଶୁଣିଛେ, ସୁନା ମୁକୁଟର କଥା କୁହାଯାଉଛି, ଅନେକ ହୀରା ନୀଳା ମୋତି ମାଣିକ୍ୟର କଥା କୁହାଯାଉଛି। ତେଣୁ ଭିତର ରତ୍ନଭଣ୍ଡାର ଖୋଲିଲେ, ସବୁକିଛି ଯାଞ୍ଚ କଲେ ଆମ ଇତିହାସ ସମ୍ପର୍କରେ ମଧ୍ୟ ଅନେକ କିଛି ତଥ୍ୟ ମିଳିବ।
ନିହାତି ବିଭୁରଞ୍ଜନ, ଆଉ ଯେଉଁ ରହସ୍ୟ ଥିଲା ସେ ରହସ୍ୟ ଆଉ ରହସ୍ୟ ହେଇ ରହିବନି, କାରଣ ଅଳ୍ପ ଦିନର ଅଳ୍ପ ମୁହୂର୍ତ୍ତ ଘଣ୍ଟାର ଅପେକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ କିଛି ଘଣ୍ଟା ପରେ ଯେତେବେଳେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ତଦାରଖ କମିଟିର ସଦସ୍ୟମାନେ ଯେତେବେଳେ ଭିତର ରତ୍ନଭଣ୍ଡାରକୁ ଯିବେ ଆଉ ସେ ଗୁପ୍ତ କୋଠରୀରେ କ'ଣ ଅଛି ତାହା ଖୋଲିବେ, ତେଣୁ ସମସ୍ତ ଜନମାନସର ଉତ୍କଣ୍ଠା ଯେଉଁ ରହସ୍ୟ ଥିଲା ରହସ୍ୟର ପର୍ଦ୍ଦାଫାଶ ହେବ। ଯଦିଓ ଗୋଟେ SOP ଅଛି ଯେ ସେମାନେ ଯାହା ଦେଖିବେ ଯାହା କରିବେ ସେଇଟା ଗୁପ୍ତ ରହିବ, କାହାକୁ ବାହାରେ ପରିପ୍ରକାଶ କରିବେ ନାହିଁ ବା ମିଡ଼ିଆକୁ କହିବେ ନାହିଁ, କିନ୍ତୁ ଏତିକି କଥା ଯେ ରତ୍ନଭଣ୍ଡାର ଖୋଲିବା ନାହିଁ, ଆଉ ଯେଉଁ ଖୋଲିବାର ଯେଉଁ ରହସ୍ୟ ଥିଲା ସେ ରହସ୍ୟର ପର୍ଦ୍ଦା ହଟିଯାଇଛି ଏବଂ ଖୋଲିବା ଭିତରେ ଆଉ କିଛି ଅସୁବିଧା ନାହିଁ। ଏମାନେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଯିବେ। 14 ତାରିଖରେ ଯେଉଁ କୁହାଯାଉଛି ସଦସ୍ୟମାନେ ଗଲେ, ଖାଲି ଭିତରୁ ସର୍ଚ୍ଚ ଲାଇଟ୍ ପକାଇ ଦେଖିଦେଲେ ତା ସ୍ଥିତି କେମିତି ଅଛି ଦେଖିଦେଲେ, ଏବଂ ବାହାର ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଥିଲା ତାକୁ ଯେଉଁ ନୂଆ ସିନ୍ଧୁକ ଯାଇଥିଲା, 6ଟି ନୂଆ ସିନ୍ଧୁକରେ ବାହାର ରତ୍ନଭଣ୍ଡାର ଅଳଙ୍କାର ପଶିଲା। ଏବେ ସମସ୍ତଙ୍କ ନଜର ହେଉଛି ଭିତର ରତ୍ନଭଣ୍ଡାରରେ କ'ଣ ରହିଛି ଆଉ କେଉଁ ଅବସ୍ଥାରେ ରହିଛି। ଏମାନେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯାଇଥିଲେ 14 ତାରିଖରେ, ସେମାନେ ସମସ୍ତେ ଖାଲି ଓଭରଅଲ୍ ଭ୍ୟୁ କରିଥିଲେ ଯେ ସବୁକିଛି ଆଲମିରା ଅଛି, ସିନ୍ଧୁକ ଅଛି, ଏସବୁ ସୁରକ୍ଷିତ ଭାବେ ଅଛି। ଆଉ ସେମାନେ କାନ୍ଥ ମଧ୍ୟ ଦେଖିଥିଲେ, କାନ୍ଥର ଅବସ୍ଥା କ'ଣ ଅଛି, ଏସବୁ ଜିନିଷ ମରାମତି ସାପେକ୍ଷ କି ନାହିଁ, ଗୋଟେ ପ୍ରାଥମିକ ସ୍ତରରେ ଯାହା ଯାହା କରିବା କଥା ନିରୀକ୍ଷଣ କରି ଆସିଥିଲେ। କିନ୍ତୁ ଯେତେବେଳେ ଯାଉଛନ୍ତି ଗୁରୁବାର ଦିନ, ଯେତେବେଳେ 18 ତାରିଖରେ ଯେତେବେଳେ କହୁଛନ୍ତି ଯିବେ ପୁଣି ଆଉଥରେ ଦ୍ୱିତୀୟ ପର୍ଯ୍ୟାୟ ତଦାରଖ ପାଇଁ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ହେବ, କାରଣ ଏହି ପର୍ଯ୍ୟାୟରେ ଅଳଙ୍କାର ସ୍ଥାନାନ୍ତରଣ କଥା କୁହାଯାଉଛି। ଯେତେବେଳେ ବିଭୁରଞ୍ଜନ ଅଳଙ୍କାର ସ୍ଥାନାନ୍ତରଣ କଥା କୁହାଯିବ ସେତେବେଳେ ଗଣତି ଆଉ ମଣତି କଥା ନିଶ୍ଚୟ ସାମ୍ନାକୁ ଆସିବ, କାରଣ ଅଳଙ୍କାର ସ୍ଥାନାନ୍ତରଣ ସେତେବେଳେ ହେବ ଯେତେବେଳେ ତାର ଗୋଟେ ତାଲିକା ପ୍ରସ୍ତୁତ ହେବ। କାରଣ ନୂଆ ସିନ୍ଧୁକ ବା ନୂଆ ଆଲମିରାକୁ ଯଦି ସେଟା ସ୍ଥାନାନ୍ତରଣ କରାଯାଏ, ଯେଉଁ ବାହାରେ କୁହାଯାଉଛି ଯେଉଁ ଚାଙ୍ଗୁଡ଼ା ଘର କୁହାଯାଇଛି ସେଇଠୁ ଯଦି ଆସିବ, ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ଯାହା କୁହାଯାଉଛି, ତେଣୁ ସେ ଯେଉଁ ଅଳଙ୍କାର ଆସିବ ପ୍ରଥମେ ତାହାକୁ ଯେତେବେଳେ ସ୍ଥାନାନ୍ତର କରାଯିବ ସେତେବେଳେ ତାର ତଦାରଖ ବା ତାର ତାଲିକା ପ୍ରସ୍ତୁତ ହେବା ନିହାତି ଦରକାର। ତାକୁ କାହା ସହିତ କେଉଁ 1978ର ତାଲିକା କି 1952 ମସିହାର ତାଲିକା ସହିତ ମେଳକ କରାଯିବ ତାହା ତ ଭିନ୍ନ କଥା, କିନ୍ତୁ ତାର ତାଲିକା ପ୍ରସ୍ତୁତ କରାଯିବ। ଆଉ ସେତେବେଳେ ହିଁ ପ୍ରକୃତରେ ଜଣାପଡ଼ିବ ଯେ ଆମେ ଯେଉଁ କହୁଛେ, ଯେଉଁ ଆଧାର କରୁଛେ, ଯେଉଁ ଅନୁମାନକୁ ଆଧାର କରୁଛେ, ଯେଉଁ ଆକଳନକୁ ଅନୁମାନ କରୁଛେ ବା ଯେଉଁ ପୂର୍ବତନ ବିଶେଷଜ୍ଞଙ୍କ ତଥ୍ୟକୁ ଆଧାର କରୁଛେ ଯେ ତା ଭିତରେ ଗଜପତି ମହାରାଜ ଯେଉଁ ରାଜ୍ୟ ଜୟ କରୁଥିଲେ ବଡ଼ ବଡ଼ ମକୁଟ ଥାଇପାରେ, ଆଉ ଦୁର୍ମୂଲ୍ୟ ବା ବହୁମୂଲ୍ୟ ହୀରା ଥାଇପାରେ, ଲୀଳା ଥାଇପାରେ, ମୋତି ମାଣିକ, ଯାହା ଆମ ଆଖି ସାମ୍ନାରେ କେବେ ଆସିନି କି କେବେ ତାକୁ କେହି କୌଣସି ଲୋକ ଦେଖିନାହାନ୍ତି, ସେଭଳି ରତ୍ନ ଅଳଙ୍କାର କେବେ ଦେଖାଯାଇନଥିଲା। କାରଣ ଏ କୁହାଯାଉଛି ଅଷ୍ଟାଦଶ ଶତାବ୍ଦୀର କଥା, ଯେତେବେଳେ ରାଜା ଜୟ କରୁଥିଲେ, ଗୋଟିଏ ପରେ ଗୋଟିଏ ରାଜା ରାଜ୍ୟ ଜୟ କରୁଥିଲେ ଗଜପତି ମହାରାଜ ମାନେ ଆମ ଓଡ଼ିଶାର, ସେତେବେଳେ ଯାହାକୁ ସେମାନେ ଯେଉଁ ରାଜ୍ୟକୁ ଜୟ କରୁଥିଲେ ସେ ରାଜ୍ୟର ଯେତେବେଳେ
ବିଲକୁଲ ବିଭୁପ୍ରସାଦ, ଏ ତ ଇତିହାସ ଏବଂ କିମ୍ବଦନ୍ତୀ କହୁଛି, କିନ୍ତୁ 1978 ମସିହାରେ ଶେଷ ଥର ପାଇଁ ରବିନାରାୟଣ ମିଶ୍ର, ଯିଏକି ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ, ସେ ପ୍ରବେଶ କରିଥିଲେ ଏବଂ କିଛି ବର୍ଷ ତଳେ ସେ ମଧ୍ୟ ନ୍ୟୁଜ୍ 18କୁ ଏକ ସାକ୍ଷାତକାର ଦେଇଥିଲେ। ସେ ସମୟରେ ସେ ଉଲ୍ଲେଖ କରିଥିଲେ କି ବିଭିନ୍ନ ରାଜାଙ୍କର ମୁକୁଟ ଥାଇପାରେ, କାରଣ ଯେତେବେଳେ ଉତ୍କଳର ରାଜା କୌଣସି ରାଜ୍ୟକୁ ଜୟ କରୁଥିଲେ ସେ ସମୟରେ ଆତ୍ମସମର୍ପଣ କରୁଥିଲେ ଅନ୍ୟ ରାଜାମାନେ ଏବଂ ମୁକୁଟକୁ ହସ୍ତାନ୍ତର କରୁଥିଲେ, ଏବଂ ସେସବୁ ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ ମଧ୍ୟ ରହିଥିବା କଥା କୁହାଯାଉଛି। ତେଣୁ ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲିବ, ବାସ୍ତବ ସ୍ଥିତି ଯାଞ୍ଚ ହେବ, ସିନ୍ଧୁକ ଭିତରେ ଅଛି କ'ଣ ତାର ତଦାରଖ କରାଯିବ, ବହୁତ କିଛି ସ୍ପଷ୍ଟ ହେବ। ତା ସହିତ ଆମର ଇତିହାସରେ ମଧ୍ୟ ଅନେକ କଥା ସାମ୍ନାକୁ ଆସିପାରେ କି ବାସ୍ତବରେ କେଉଁ କେଉଁ ରାଜାଙ୍କୁ ଜୟ କରାଯାଇଥିଲା ବା ରାଜ୍ୟକୁ ଜୟ କରାଯାଇଥିଲା, ଏ ତଥ୍ୟ ମଧ୍ୟ ହୁଏତ ସାମ୍ନାକୁ ଆସିପାରେ। ନଭେଶ, ଯଦି ଆମେ କହିବା ଯେଉଁ ଏସ୍ଓପିରେ ପ୍ରଥମ ଥର ଅର୍ଥାତ୍ ଜୁଲାଇ 14 ତାରିଖରେ ଖୋଲାଯାଇଥିଲା, 18 ତାରିଖରେ ମଧ୍ୟ ସେଇ ସମାନ ଏସ୍ଓପି, ସେଭଳି ଭାବରେ ଲୋକନାଥଙ୍କ ଠାରୁ ପ୍ରଥମେ ଅନୁମତି ନିଆଯିବ, ମହାପ୍ରଭୁଙ୍କ ଦର୍ଶନ କରିବେ, ତାପରେ ପ୍ରକ୍ରିୟା ଆରମ୍ଭ ହେବ।
ଦେଖନ୍ତୁ, ଲୋକନାଥଙ୍କର ଅନୁମତି ଲୋଡ଼ାଯିବ ସତ, କିନ୍ତୁ ଆମେ ଭାବିପାରୁନୁ ଯେ ପୁଣି ଥରେ ଆଜ୍ଞାମାଳ ଆସିବ, କାରଣ ସେ ପ୍ରକ୍ରିୟା ତ ଥରେ ଶେଷ ହୋଇଯାଇଛି। କିନ୍ତୁ ଯାହା ବି ନିର୍ଦ୍ଧାରଣ କରାଯିବ ତାର ଯେଉଁ କମିଟି ନିଷ୍ପତ୍ତି ନେବ, କିନ୍ତୁ ଆଉ ଲାଗୁନାହିଁ ଯେ ପୁଣି ଥରେ ଲୋକନାଥଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିବ, କାରଣ ସେମାନେ ଅଲରେଡ଼ି ଲୋକନାଥଙ୍କ ଅନୁମତି ନେଇସାରିଛନ୍ତି ଏବଂ ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା ମଧ୍ୟ ହେଇପାରେ। ଆମେ ଯଦି କହିବା ସକାଳ 9:51 ପୂର୍ବରୁ ଅର୍ଥାତ୍ ସକାଳ 8ଟା ବେଳର ସ୍ଥିତି ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ କିଛି ଏଇଭଳି ଥିବ। ସକାଳୁ 7ଟାରୁ 7:30 ସମୟରେ ବା 8ଟା ସମୟରେ ଯେଉଁ ରହିଛନ୍ତି ବ୍ୟକ୍ତିବିଶେଷ ସେମାନେ ସମସ୍ତେ ଭିତରକୁ ପ୍ରବେଶ କରିବେ, କମିଟି ସଦସ୍ୟ ସମସ୍ତେ ଭିତରକୁ ଯିବେ। ଯେମିତି ଆମେ ଦେଖିଥିଲେ 2 ଦିନ ତଳେ, ପରଦିନ ଦେଖିଥିଲେ ଯେଉଁ ମେଟାଲ ଡିଟେକ୍ଟର ଟିମ୍ ଯାଇଥିଲା, ଏହା ସହିତ ଯେଉଁ ରହିଛନ୍ତି ଆମେ କହିପାରିବା ଅଲଗା ଅଲଗା ଟେକ୍ନିସିଆନ୍, ସେମାନେ ସବୁ ଯାଇଥିଲେ ଏବଂ ଫାୟାର ବ୍ରିଗେଡର ବା ଓଡ୍ରାଫର, ଏନ୍ଡିଆର୍ଏଫ୍ର ଟିମ୍ ଯାଇଥିଲେ, ସେମାନେ ସମସ୍ତେ ଯିବେ, ଡାକ୍ତର ଟିମ୍ ମଧ୍ୟ ଯିବେ। ଏବଂ ତାପରେ ସେମାନେ ଯିବା ପରେ ଯେଉଁ ଜାଗାରେ 2 ଦିନ ତଳେ ସେମାନେ ବସ୍ତ୍ର ଚେଞ୍ଜ କରିଥିଲେ, ନୂଆ ବସ୍ତ୍ର ପରିଧାନ କରିଥିଲେ, ସମାନ ସ୍ଥାନରେ ନୂଆ ବସ୍ତ୍ର ପରିଧାନ କରିବେ। ଗୋଟେ ନୂଆ ଜିନିଷ ଆଜି ଯଦି ଆପଣ ଲକ୍ଷ୍ୟ କରିବେ, ଡକ୍ଟର ପାଢ଼ୀ କହିଛନ୍ତି ଯେ କୌଣସି ଜଣେ ବ୍ୟକ୍ତି ବି କୌଣସି ସୁନା, ରୂପା କିମ୍ବା ଅନ୍ୟ ଅଳଙ୍କାର ନିଜ ଦେହରେ ଧାରଣ କରିବେ ନାହିଁ, ଏପରିକି କୌଣସି ମେଟାଲ ବା ଘଣ୍ଟା ମଧ୍ୟ ଧାରଣ କରିବେ ନାହିଁ, କାରଣ ମେଟାଲ ଡିଟେକ୍ଟର ଜରିଆରେ ଯାଞ୍ଚ କରାଯିବ ପୁରା ପ୍ରକ୍ରିୟା। ଯଦି ମେଟାଲ ଅନ୍ୟ ପିନ୍ଧୁଥାନ୍ତି ତେବେ ସେ ଡିଟେକ୍ଟର ସଠିକ ଭାବେ ଡିଟେକ୍ଟ ହିଁ କରିପାରିବ ନାହିଁ, ଯାଞ୍ଚ ହିଁ କରିପାରିବ ନାହିଁ। ତେଣୁ ବଡ଼ ଖବର ନିହାତି ଭାବେ ଆମେ ଏ ଖବରକୁ ମଧ୍ୟ ଆମେ ନେଇପାରିବା ବ୍ରେକ୍ କରିକି ଯେ କୌଣସି ବ୍ୟକ୍ତି କୌଣସି ପ୍ରକାର ମେଟାଲ, କୌଣସି ପ୍ରକାର ଧାତୁରେ ନିର୍ମିତ ହୋଇଥିବା କୌଣସି ପ୍ରକାର ପଦାର୍ଥ ଭିତରକୁ ନେବ ନାହିଁ। ଯଦି ସେ ପିନ୍ଧିଥାନ୍ତି, ଗଳାରେ ଚେନ୍ ପିନ୍ଧିଥାନ୍ତି, ହାତରେ ମୁଦି ପିନ୍ଧିଥାନ୍ତି।
ବିଲକୁଲ ନଭେଶ, ଏ ମଧ୍ୟ ଏସ୍ଓପିରେ ଉଲ୍ଲେଖ ରହିଛି। ଆପଣ ଯେଉଁ କଥା କହୁଛନ୍ତି, ଯେଉଁ 11 ଜଣିଆ ସଦସ୍ୟ ବା 12 ଜଣିଆ ସଦସ୍ୟ ଭିତର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ, ସେମାନେ କୌଣସି ଅଳଙ୍କାର ପରିଧାନ କରିବେ ନାହିଁ ଏବଂ ଯେଉଁ ସବୁ ଏସ୍ଓପି ରହିଛି ସେ ସବୁ ଏସ୍ଓପିକୁ ଅନୁପାଳନ କରାଯିବ। ଏବଂ ଜୁଲାଇ 14ରେ ମଧ୍ୟ ଆମେ ଦେଖିଥିଲେ 100% ଏସ୍ଓପି ପାଳନ କରାଯାଇଥିଲା। ତେଣୁ ଆମେ ଆଶା କରିବା 18 ତାରିଖରେ ମଧ୍ୟ ସବୁକିଛି ଏସ୍ଓପି ପାଳନ କରାଯିବ ଏବଂ ସମସ୍ତଙ୍କର ଯେଉଁ ଲକ୍ଷ୍ୟ ରହିଛି ମହାପ୍ରଭୁଙ୍କର ରତ୍ନ ଅଳଙ୍କାର କିଭଳି ରହିଛି ତାହା ଦେଖିବା ଏବଂ ସ୍ଥାନାନ୍ତରିତ କରିବା, ସେ ପ୍ରକ୍ରିୟା ସୁରୁଖୁରୁରେ ହେବ, ଏଇ ଆଶା ଆମେ କରୁଛେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ପ୍ରଶାନ୍ତ କୁମାର ରଥ ମଧ୍ୟ ଆମ ସହିତ ରହୁଛନ୍ତି। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି। 14 ତାରିଖ ପରେ 18 ତାରିଖ ପୁଣି ଏକ ଐତିହାସିକ ଦିନ ହେବା ପାଇଁ ଯାଉଛି ବା ଗୁରୁତ୍ୱପୂର୍ଣ୍ଣ ଦିନ ହେବା ପାଇଁ ଯାଉଛି। ଏ ଖବର ଯେତେବେଳେ ଆସୁଛି ଆପଣ କେତେ ମାତ୍ରାରେ ଉତ୍ସାହିତ ଏବଂ 18 ତାରିଖ ଦିନ ସବୁକିଛି ଗୁମର ଖୋଲିଯିବ, ରହସ୍ୟ ଖୋଲିଯିବ, ଏଇ ଆଶା ଆମେ ବାନ୍ଧିବା? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ମୋ ସହଯୋଗୀ ବିଭୁପ୍ରସାଦ ବାରିକ ମଧ୍ୟ ଲଗାତାର ଭାବରେ ଆମ ସହିତ ଅଛନ୍ତି। ବିଭୁପ୍ରସାଦ, ଯେମିତି ମୁଁ କହୁଥିଲି 14 ତାରିଖ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା, ବର୍ତ୍ତମାନ 18 ତାରିଖ ଗୁରୁତ୍ୱପୂର୍ଣ୍ଣ ଦିନ ହେବା ପାଇଁ ଯାଉଛି ଏବଂ ଆଶା କରାଯାଇପାରେ ସବୁ ରହସ୍ୟ ଏଇ ଦିନ ହିଁ ଉନ୍ମୋଚନ ହୋଇଯାଇପାରେ। ବିଲକୁଲ, ଆପଣ ଯେମିତି କହିଲେ ବାହାର ରତ୍ନଭଣ୍ଡାର ବ୍ୟବହାର ହେଉଥିଲା, ଅନେକ ସମୟରେ ମହାପ୍ରଭୁଙ୍କର କିଛି ଆବଶ୍ୟକତା ଥିଲେ ସେସବୁ ଖୋଲା ଯାଉଥିଲା, ଅଣାଯାଉଥିଲା, କିନ୍ତୁ ଭିତର ରତ୍ନଭଣ୍ଡାର ରହସ୍ୟ ଆଜି ମଧ୍ୟ ରହସ୍ୟ ହୋଇ ରହିଛି।
ହେଇଗଲାଣି।
କାରଣ 1978 ମସିହାରେ ଶେଷ ଥର ପାଇଁ ଖୋଲା ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଖୋଲା ଯାଇନାହିଁ ଏବଂ ଆସନ୍ତା 18 ତାରିଖ ଅର୍ଥାତ୍ ଗୁରୁବାର ଦିନ ପୁଣି ଥରେ ରତ୍ନଭଣ୍ଡାର ଖୋଲା।